ନମସ୍କାର। ଆଜି ମେ ମାସ 6 ତାରିଖ ଶୁକ୍ରବାର। ଆଜିର ମୁଖ୍ୟ ଖବର। ନମ୍ବର 1, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର କାର୍ଯ୍ୟାଳୟ କର୍ମଚାରୀ, ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଓ ବିଭିନ୍ନ ନିଯୋଗର ସଦସ୍ୟ ଏଥିରେ ଉପସ୍ଥିତ ଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ରଥଯାତ୍ରା ଅନୁଷ୍ଠିତ ହେବ। ନମ୍ବର 2, ଅନୁଗୋଳ କୋଲା ଟ୍ରକ୍ ମାଲିକ ସଂଘର ଦାବିକୁ ନେଇ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ଆଲୋଚନା କରିଛନ୍ତି। ଟ୍ରକ୍ ମାଧ୍ୟମରେ ଆଲୁମିନିୟମ ପରିବହନ କାର୍ଯ୍ୟ କିପରି ସୁଚାରୁ ରୂପେ ହୋଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିବା ଶ୍ରୀ ପ୍ରଧାନ ଟ୍ୱିଟ୍ କରି ଜଣାଇଛନ୍ତି। ଏହା ସହ କୋଇଲା ଓ ଖଣି କ୍ଷେତ୍ରରେ କାମ କରୁଥିବା ଠିକା ଶ୍ରମିକଙ୍କ ଦୈନିକ ମଜୁରୀକୁ ଯଥେଷ୍ଟ ବୃଦ୍ଧି କରିବା ସହ ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ ଲାଗୁ କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ନମ୍ବର 3, ସମ୍ଭାବ୍ୟ ବାତ୍ୟା ପ୍ରସଙ୍ଗରେ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏଥିରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଜିଲ୍ଲାସ୍ତରରେ ପ୍ରସ୍ତୁତି ଫୋକସରେ ରହିଛି। ଜରୁରୀକାଳୀନ ଅପରେସନ ସେଣ୍ଟର, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ଲୋକଙ୍କୁ ସ୍ଥାନାନ୍ତରିତ କରିବା, ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତି, ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ ଆଦି ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର 8ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଏଥିରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଚଳିତ ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଧାନ କ୍ରୟର 24ରୁ 48 ଘଣ୍ଟା ମଧ୍ୟରେ ଦେୟ ପଇଠ ପାଇଁ ନିର୍ଦ୍ଦେଶ ହୋଇଛି। 17ଟି ଜିଲ୍ଲାରେ ରବି ଧାନ ସଂଗ୍ରହ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏହା କୁହାଯାଇଛି। ଲୋକସେବା ଭବନରୁ ଡିଜିଟାଲ ମୋଡରେ ଅନୁଷ୍ଠିତ ବୈଠକରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ପ୍ରମୁଖ ସଚିବ ବୀର ବିକ୍ରମ ଯାଦବ ଧାନ ସଂଗ୍ରହ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଥିବା ପ୍ରଶାସନିକ ବୈଷୟିକ ପ୍ରସ୍ତୁତି ବିଷୟରେ ତଥ୍ୟ ଉପସ୍ଥାପନ କରିଥିଲେ। ନମ୍ବର 5, କେନ୍ଦ୍ର ଗ୍ରାମ୍ୟ ବିକାଶ ମନ୍ତ୍ରଣାଳୟ ପକ୍ଷରୁ 90 ଦିନ ବ୍ୟାପୀ ଆଜାଦୀ କି ଅମୃତ ମହୋତ୍ସବ ବା AKAM Antyodaya ଅଭିଯାନ ଆରମ୍ଭ ହୋଇଛି। ଏଥିରେ ଦେଶବ୍ୟାପୀ 75ଟି ଜିଲ୍ଲାକୁ ଚୟନ କରାଯାଇଥିବା ବେଳେ ଏଥିରେ ଓଡ଼ିଶାର 5ଟି ଜିଲ୍ଲା ରହିଛନ୍ତି। କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ଏହି ଅଭିଯାନରେ ସାମିଲ ହୋଇଛନ୍ତି। ମାସିକ ମୁଣ୍ଡପିଛା ବ୍ୟୟ, ସାମାଜିକ, ଅର୍ଥନୈତିକ ଓ ଜାତି ଜାତି ଜନଗଣନା ଭିତ୍ତିକ ତଥ୍ୟରେ ପଛୁଆ ଓ ଅଜଣା ରହିଥିବା ଗୁରୁତ୍ୱପୂର୍ଣ୍ଣ ସ୍ୱାଧୀନତା ସଂଗ୍ରାମୀକୁ ବିଚାରକୁ ନେଇ ଏହି ଜିଲ୍ଲାମାନଙ୍କୁ ଚିହ୍ନଟ କରାଯାଇଛି। ନମ୍ବର 6, ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା କାର୍ଯ୍ୟକ୍ରମ କରିବା ଏବେ ସହଜ ହେଲା। ସଂସ୍କୃତି ବିଭାଗ ଏବେ ଅନଲାଇନ୍ ମାଧ୍ୟମରେ ଏହି ସୁବିଧା ଯୋଗାଇ ଦେବ। ବିଭିନ୍ନ ଅନୁଷ୍ଠାନ, କଳାକାର ସିଧାସଳଖ ଆବେଦନ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ପୂର୍ବରୁ ଏହା ଅଫଲାଇନ୍ ଏବଂ ସମୟ ସାପେକ୍ଷ ଥିଲା। ଫଳରେ ଲୋକମାନେ ଠିକ୍ ସମୟରେ ଏହାର ସୁବିଧା ଉଠାଇ ପାରୁନଥିଲେ। ଏହି ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କଳାକାର ଓ ସାଂସ୍କୃତିକ ଦଳମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ। ଆଜି ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସଂସ୍କୃତି ଭବନରେ ଏହି ଅନଲାଇନ୍ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ନମ୍ବର 7, କଟକ ସ୍ଥିତ SCB medical college ଓ ହସ୍ପିଟାଲକୁ ଏମ୍ସ ପ୍ଲସ୍ ଭାବେ ଉନ୍ନତି କରି ସେଠାରେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ଯୋଗାଇ ଦେବା ନିମନ୍ତେ ଭିତ୍ତିଭୂମି ନିର୍ମାଣ ବାବଦରେ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 4474.49 କୋଟି ଟଙ୍କା ଖର୍ଚ୍ଚ କରିବେ। SCB medical college ଓ ହସ୍ପିଟାଲ ସମ୍ପ୍ରସାରଣ ଓ ଆଧୁନିକୀକରଣ ବାବଦରେ ପ୍ରଥମ ପର୍ଯ୍ୟାୟରେ 4474 କୋଟି ଟଙ୍କା ଖର୍ଚ୍ଚ ନିମନ୍ତେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲି ପ୍ରଶାସନିକ ଅନୁମୋଦନ ମିଳିଛି। ନମ୍ବର 8, 600ଟି ଶାଖା ବନ୍ଦ କରିବ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବ୍ୟାଙ୍କର କ୍ଷତି ବଢ଼ି ଚାଲିଛି। ଆର୍ଥିକ ସ୍ଥିତି ସୁଧାରିବାକୁ ବ୍ୟାଙ୍କ ନିଜର ପ୍ରାୟ 600ଟି ଶାଖା ବନ୍ଦ କରିବାକୁ ଯୋଜନା କରୁଥିବା ବିଭିନ୍ନ ଜାତୀୟ ସ୍ତରରେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏସବୁ ରିପୋର୍ଟ ଅନୁସାରେ ଆସନ୍ତା 2023 ମାର୍ଚ୍ଚ ସୁଦ୍ଧା ବ୍ୟାଙ୍କ ନିଜର ପ୍ରାୟ 600ଟି ଶାଖାକୁ ବନ୍ଦ କରିବ କିମ୍ବା ଅନ୍ୟ ଶାଖା ସହିତ ମିଶାଇଦେବ।
ସାରା ଦେଶରେ ବ୍ୟାଙ୍କରେ ଏବେ ମୋଟ 4594ଟି ଶାଖା ରହିଛି। 6ଟି ଶାଖା ବନ୍ଦ ହେବା ପରେ ବ୍ୟାଙ୍କରେ ମୋଟ ଶାଖା ସଂଖ୍ୟା 4000 ତଳକୁ ଖସି ଆସିବ। କେବଳ ଏତିକି ନୁହେଁ, ବ୍ୟାଙ୍କ ନିଜର କେତେକ ରିଅଲ ଇଷ୍ଟେଟ୍ ସମ୍ପତ୍ତି ମଧ୍ୟ ବିକ୍ରି କରିବ। ଏସବୁ ପଦକ୍ଷେପ ମାଧ୍ୟମରେ ନିଜର ଆର୍ଥିକ ସ୍ଥିତି ସୁଧାରିବାକୁ ବ୍ୟାଙ୍କ ଲକ୍ଷ୍ୟ ରଖିଛି। ନମ୍ବର 11, ସରକାରୀ ବାବୁଙ୍କ ଦରମା କେତେ? ସେ ରଖିଛନ୍ତି ଏତେ ସମ୍ପତ୍ତି: 90ଟି ପ୍ଲଟ୍, 4ଟି ବିଲ୍ଡିଂ, 3ଟି ଫ୍ଲାଟ୍, ଅଧ କେଜି ସୁନା, 17 ଲକ୍ଷ ଟଙ୍କା ଓ ନାମୀ ଦାମୀ ଗାଡ଼ି। ମାସକୁ 40ରୁ 45 ହଜାର ଟଙ୍କା ରୋଜଗାର କରୁଥିବା ଜଣେ ସରକାରୀ ଚାକିରିଆ ଏଲ୍ଆଇ ବା ପ୍ରାଣୀଧନ ନିରୀକ୍ଷକଙ୍କ ପାଖରୁ ଠାବ ହୋଇଥିବା ସମ୍ପତ୍ତିର ଚିଠା ଶୁଣି ସମସ୍ତେ ତାଜୁବ ହୋଇଯାଇଛନ୍ତି। ଭିଜିଲାନ୍ସ ତଥ୍ୟ ଅନୁଯାୟୀ ତାଙ୍କ ପାଖରୁ 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ସମ୍ପତ୍ତିର ତାଲିକା ଏତେ ଯେ ହିସାବ କରି କରି ହାଳିଆ ହୋଇଛନ୍ତି ଭିଜିଲାନ୍ସ ଅଧିକାରୀ। ବୃତ୍ତିରେ ଜଣେ ପ୍ରାଣୀଧନ ନିରୀକ୍ଷକ, କିନ୍ତୁ ସମ୍ପତ୍ତି ଅମା କୁବେର। ଏଳାଇଙ୍କ ନାଁ ଜଗନ୍ନାଥ ରାଉତ। ଦରମା ପାଖାପାଖି 45,000, ହେଲେ ସମ୍ପତ୍ତି ଭୁବନେଶ୍ୱର ଓ କଟକରେ 90ଟି ପ୍ଲଟ୍, 4ଟା ବିଲ୍ଡିଂ, 3ଟି ଫ୍ଲାଟ୍, ବାଙ୍କିରେ ବଡ଼ ଆଉଟ୍ ହାଉସ୍, 17 ଲକ୍ଷ ଟଙ୍କା, ଅଧ କେଜି ସୁନା ଏବଂ ନାମୀ ଦାମୀ ଗାଡ଼ି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାବେଳକେ 9ଟି ସ୍ଥାନରେ ରେଡ୍ ବେଳେ ଜଗନ୍ନାଥଙ୍କର ଏସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଠାବ କରିଛି ଭିଜିଲାନ୍ସ। ନମ୍ବର 12, କରୋନା ମହାମାରୀ ଯୋଗୁଁ ଭାରତରେ ପ୍ରାୟ 47 ଲକ୍ଷ ଲୋକ ମୃତ୍ୟୁବରଣ କରିଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ଅଟକଳକୁ ଖାରଜ କରିଦେଇଛି ଭାରତ। ଏହି ଅଟକଳ ପାଇଁ ହୁ ପକ୍ଷରୁ ଗ୍ରହଣ କରାଯାଇଥିବା ପଦ୍ଧତି ଉପରେ ଭାରତ ସରକାର ପ୍ରଶ୍ନ ଉଠାଇଛନ୍ତି। ଗୁରୁବାର ଦିନ ହୁ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ ମହାମାରୀ ଯୋଗୁଁ ବିଶ୍ୱରେ ପ୍ରାୟ 1.5 କୋଟିର ଲୋକ ମୃତ୍ୟୁବରଣ କରିଛନ୍ତି। ଏହା ମଧ୍ୟରୁ କେବଳ ଭାରତର 47 ଲକ୍ଷ ଅନ୍ତର୍ଭୁକ୍ତ। ଏହି ଲୋକମାନେ କରୋନା ସଂକ୍ରମିତ ହୋଇ କିମ୍ବା କରୋନା ମହାମାରୀ ଯୋଗୁଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପଡ଼ିଥିବା ଚାପ ଯୋଗୁଁ ମୃତ୍ୟୁବରଣ କରିପାରିଥାନ୍ତି ବୋଲି ହୁ ଅଟକଳ କରିଛି। ଏହାକୁ ବିରୋଧ କରି ଭାରତ ସରକାର କହିଛନ୍ତି ଯେ କରୋନା ମହାମାରୀ ମୃତ୍ୟୁ ସଂଖ୍ୟା ସମ୍ପର୍କରେ ପ୍ରକୃତ ତଥ୍ୟ ଉପଲବ୍ଧ ଥିବାବେଳେ ଏକ ଗାଣିତିକ ମଡେଲ ବ୍ୟବହାର କରି ଏକ କାଳ୍ପନିକ ସଂଖ୍ୟା ବାହାର କରାଯିବା ଠିକ୍ ନୁହେଁ। ନମ୍ବର 13, ଦିଲ୍ଲୀ ସରକାର ବିଦ୍ୟୁତ ଉପଭୋକ୍ତାଙ୍କ ନିମନ୍ତେ ସବସିଡି ପ୍ରଦାନ ନିମନ୍ତେ ଏକ ଯୋଜନା ଆଣିଛନ୍ତି। ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଥିବା ଲୋକଙ୍କୁ ଆସନ୍ତା ଅକ୍ଟୋବର 1ରୁ ବିଦ୍ୟୁତ ସବସିଡି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁରୁବାର ଘୋଷଣା କରିଛନ୍ତି। ଏବେ ଦିଲ୍ଲୀ ଉପଭୋକ୍ତା ମାସକୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର ବାବଦ ବିଲ୍ ପଇଠ କରୁନଥିବା ବେଳେ 201ରୁ 400 ୟୁନିଟ୍ କଲେ 800 ଟଙ୍କା ଛାଡ଼ ପାଉଛନ୍ତି। ଏହି ସ୍କିମ୍ରେ ସବସିଡି ଚାହୁଁଥିବା ଲୋକଙ୍କୁ ହିଁ ଏଣିକି ସୁବିଧା ମିଳିବ ବୋଲି କେଜରିୱାଲ କହିଛନ୍ତି। ନମ୍ବର 14, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନର ୟୁରୋପ ଗସ୍ତ ଶେଷ କରି ଗୁରୁବାର ନୂଆଦିଲ୍ଲୀ ଫେରିଛନ୍ତି। ନୂଆଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପୁଣି ଥରେ ନିଜ କାର୍ଯ୍ୟରେ ଯୋଗଦେବେ ବୋଲି ଜଣାପଡ଼ିଛି। ମୋଦି ନିଜ ବାସଭବନରେ କିଛି ସମୟ ରହିବା ପରେ ପୁଣି ଥରେ ନିଜ କାର୍ଯ୍ୟାଳୟ ଯିବେ। ସେଠାରେ ଅଧିକାରୀଙ୍କ ସହ ବୈଠକ କରିବା ସହ ବିଭିନ୍ନ ମନ୍ତ୍ରଣାଳୟର କାର୍ଯ୍ୟକ୍ରମର ସମୀକ୍ଷା କରିବେ। ଏହାପରେ ସନ୍ଧ୍ୟା 7ଟାରେ ଏକ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ବୈଠକରେ କେନ୍ଦ୍ର ଶକ୍ତି ମନ୍ତ୍ରୀ, କୋଇଲା ମନ୍ତ୍ରୀ, ଜଳଶକ୍ତି ମନ୍ତ୍ରୀ, ଆଇଏମଡି, ଏନଡିଆରଏଫ ଅଧିକାରୀଙ୍କ ସମେତ ବିଭିନ୍ନ ମନ୍ତ୍ରଣାଳୟର ଅଧିକାରୀ ଉପସ୍ଥିତ ରହିବେ। ତେବେ ବୈଠକରେ ନିରନ୍ତର ବିଦ୍ୟୁତ ସେବା, ଜଳ ସଙ୍କଟର ମୁକାବିଲା ନେଇ ପ୍ରସ୍ତୁତିର ମୋଦି ସମୀକ୍ଷା କରିବେ। ଏହା ସହ ଆଣ୍ଡାମାନ ସାଗରରେ ସମ୍ଭାବ୍ୟ ବାତ୍ୟା, ଏହାର ପ୍ରଭାବ, ପ୍ରସ୍ତୁତି ନେଇ ମଧ୍ୟ ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ନମ୍ବର 15, ଦେଶରେ ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସିର ଆଇପିଓ ଲଞ୍ଚ ଦ୍ୱିତୀୟ ଦିନରେ ପହଞ୍ଚିଛି। ମାତ୍ର 2 ଦିନ ମଧ୍ୟରେ ଏହି ଆଇପିଓ 100% ସବସ୍କ୍ରିପସନ ହାସଲ କରିଛି। ସନ୍ଧ୍ୟା 6ଟା ସୁଦ୍ଧା 100%ରୁ ଅଧିକ ସବସ୍କ୍ରାଇବ ହୋଇଛି ଏହି ଆଇପିଓ। ସମୁଦାୟ 162.1 ମିଲିୟନ ସେୟାର ଅଫର ପାଇଁ ରହିଥିବା ବେଳେ ଦ୍ୱିତୀୟ ଦିନ ସୁଦ୍ଧା 162.3 ମିଲିୟନ ସବସ୍କ୍ରିପସନ ହୋଇସାରିଛି। 902 ଟଙ୍କାରୁ 949 ଟଙ୍କା ଯାଏଁ ଏହାର ମୂଲ୍ୟ ରହିଛି ଏବଂ ଆସନ୍ତା 17 ତାରିଖରେ ଏହା ସେୟାର ମାର୍କେଟରେ ଲିଷ୍ଟିଂ କରାଯିବ। ରିଟେଲ ଇନଭେଷ୍ଟମେଣ୍ଟ ପକ୍ଷରୁ 91% ବୁକିଂ କରାଯାଇଥିବା ବେଳେ ନନ୍ ଇନଷ୍ଟିଟ୍ୟୁସନାଲ ନିବେଶକଙ୍କ ପକ୍ଷରୁ 1.2 ଗୁଣା ଅଂଶଧନ କିଣାଯାଇଥିଲା। 3.5%ର ବିନିବେଶ ସହିତ କେନ୍ଦ୍ର ସରକାରଙ୍କୁ 21,000 କୋଟି ଟଙ୍କା ମିଳିବାକୁ ଯାଉଥିବା ବେଳେ ଆସନ୍ତା 17 ତାରିଖରେ ଲିଷ୍ଟିଂ ପୂର୍ବରୁ ଏହାର ଆଇପିଓ ବିକ୍ରି ଶେଷ ହେବା ନେଇ ଆଶା କରାଯାଇଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲାଟେଷ୍ଟ ନ୍ୟୁଜ୍।
ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।